ନମସ୍କାର। ଆସନ୍ତାକାଲି ଯେଉଁ ଅଲ୍ ଟ୍ୟାଲେଣ୍ଟେଡ଼ ଗାୟକ ଉଦିତ ନାୟକଙ୍କ ବିଷୟରେ ଯେଉଁ ଭିଡ଼ିଓ ବନେଇଥିଲି, କିଛି ଜଣଙ୍କୁ ଭଲ ଲାଗିଛି ଏବଂ କିଛି ଜଣଙ୍କୁ ଖରାପ ଲାଗିଛି। ଖରାପ ବି ଲାଗିବା ନିଶ୍ଚିତ, କାହିଁକିନା କେଉଁମାନଙ୍କୁ ଖରାପ ଲାଗେ, ଯେଉଁମାନେ ଅନ୍ୟାୟଟାକୁ ପ୍ରଶ୍ରୟ କରନ୍ତି। ମୁଁ ଯେହେତୁ ଉଦିତ ନାୟକଙ୍କ ବିଷୟରେ ଦୁଇଟି ଭିଡ଼ିଓ କରିସାରିଛି, ଆଉ ମୁଁ ଭିଡ଼ିଓ କରିବାକୁ ଚାହୁଁନଥିଲି, କିନ୍ତୁ କିଛି ବ୍ୟକ୍ତିଙ୍କ ପାଇଁ, କିଛି ଜଣ ଉଦିତ ନାୟକଙ୍କ ସମର୍ଥକଙ୍କ ପାଇଁ ମୁଁ ଆଜି ଭିଡ଼ିଓ କରିବାକୁ ଆଜି ବାଧ୍ୟ ହେଲି। ଆସନ୍ତାକାଲି ଆପଣମାନେ ବି ଭିଡ଼ିଓ ଅଛି ମୋ ଚ୍ୟାନେଲରେ, ଆପଣମାନେ ଯାଇ ଦେଖିପାରିବେ। ସେ ପଦିଏ କଥା ମୁଁ କହିଥିଲି, ଆପଣମାନେ ବି ଥମ୍ବନେଲ୍ ଟିକେ ଦେଖନ୍ତୁ। ବାଲେଶ୍ୱରରେ ସବୁ ଲୋକ କ୍ରିମିନାଲ, ଖାଲି ଏତିକି ପଦେ କହିଥିଲି, ସେତିକିର ପ୍ରାୟ ଲୋକଙ୍କୁ ବାଧିଛି। ଆପଣମାନେ ଭାବନ୍ତୁ, ଯଦି ମୋ କଥା ବୋଧେ ବାଧିଗଲା, ତାହେଲେ ଆପଣମାନଙ୍କୁ ବାଧିବା ଦରକାର। ଯେଉଁ ପୁଅଟିକି ଅଲ୍ ଟ୍ୟାଲେଣ୍ଟେଡ଼ ଗାଏ ଛୁରୀ ମାରିଛି କିମ୍ବା ଗୁଳି ମାରିଛି, ଆପଣମାନଙ୍କୁ ସେତିକି ବାଧିବା ଦରକାର। ଯେଉଁଭଳି ଭାବରେ ଇଏ କଥା ପଦେ ଆପଣମାନଙ୍କୁ ବାଧିଛି, ସେଇଭଳି ଭାବରେ ତା'ର ଦୁଃଖ ଯନ୍ତ୍ରଣା କେଉଁଭଳି ଭାବରେ ପରିସ୍ଥିତିକୁ ସାମ୍ନା କରୁଥିବ ଜୀବନ ବଞ୍ଚାଇବା ପାଇଁ, ଆପଣମାନଙ୍କୁ ସେତିକି ବି ବାଧିବା ଦରକାର। ଅଲ୍ ଟ୍ୟାଲେଣ୍ଟେଡ଼ ଗାଁକୁ କିଛି କହିଦେଲା ବେଳକୁ ଆପଣମାନେ ତଳକୁ ତଳ ତଳକୁ ତଳ କମେଣ୍ଟ ଦେବା ଆରମ୍ଭ କରିଦେଉଛନ୍ତି। ସେ ପିଲାଟି ଅବସ୍ଥା ଆପଣମାନେ ବୁଝୁଛନ୍ତି? ଆପଣମାନେ ସେ ପିଲାଟିର ଗୁରୁତ୍ୱ ହେବା କଥା ଆପଣମାନେ କେବେ ବୁଝିଛନ୍ତି? ତାଙ୍କ ଉପରେ କେବେ କହିଛନ୍ତି ନା? ଉଦିତ ନାୟକ ଆରେଷ୍ଟ ହେଇଗଲା, ଆପଣମାନଙ୍କ ଛାତି ଫାଟିଗଲା, କାରଣ ଆପଣମାନେ ସେଇ କ୍ୟାଟେଗୋରୀ ଲୋକ ଜଣାପଡ଼ୁଛି। କାରଣ ଯିଏ ଉଦିତ ନାୟକଙ୍କୁ ସପୋର୍ଟ କରୁଛି, ଅଲ୍ ଟ୍ୟାଲେଣ୍ଟେଡ଼ ଗାଏ, ଅଲ୍ ଟ୍ୟାଲେଣ୍ଟେଡ଼ ଗାଏକୁ ଯିଏ ସପୋର୍ଟ କରୁଛି, ସିଏ ତାଙ୍କରି ଭଳି ହେଇଥିବ ଆମେ ଭାବୁଛୁ। କାହିଁକିନା ଅଲ୍ ଟ୍ୟାଲେଣ୍ଟେଡ଼ ଗାଏ ଗୋଟେ ଦେଖାନ୍ତି ଦୁନିଆକୁ, ଆଉ ଗୋଟେ ଭିତରେ କରନ୍ତି, ଯାହାକି ସ୍ପଷ୍ଟ ପ୍ରମାଣ ଏଇ ଘଟଣାରୁ ସ୍ପଷ୍ଟ ହୋଇସାରୁଛି। ଆଉ ବାଲେଶ୍ୱରରେ ସବୁ ଲୋକ କ୍ରିମିନାଲ କହିବାଟା ମୁଁ କହିଦେଲି, ଆପଣମାନଙ୍କୁ ବାଧିଗଲା, କିନ୍ତୁ ଆପଣମାନେ ଅଲ୍ ଟ୍ୟାଲେଣ୍ଟେଡ଼ ଗାୟକ ପିଛା ଛାଡ଼ିକି ୟାଙ୍କ ଯେଉଁ ପିଲାଟି ଗୁରୁତ୍ୱ ଅବସ୍ଥା ହେଇଛି, ତାଙ୍କ କଥା କେବେ ହେଲେ ଥରୁଟେ ଭାବିଛନ୍ତି? ସେ କାହାର ପୁଅ ଥିବ, ଗରିବ ଲୋକଟିର ପୁଅ ଥିବ, ଆପଣମାନେ ଭାବିଛନ୍ତି ନା? ମୁଁ ପଦିଏ କଥା ଆପଣମାନେ ସ୍କ୍ରିନସଟ୍ ଦେଖନ୍ତୁ, କେଉଁଭଳି ଭାବରେ ସବୁ କମେଣ୍ଟ ଦେଇଛନ୍ତି, କେଉଁଭଳି ଭାବରେ ଅଭାବନୀୟ ଘଟଣାକୁ ନେଇକି କମେଣ୍ଟ ସବୁ ଦେଉଛନ୍ତି। ମୁଁ କେବେ ଆଜ୍ଞା ଭୁଲକୁ ଠିକ୍ ବୋଲି କହିକି ପ୍ରଶ୍ରୟ ଦିଏନି। ଆପଣମାନେ ଦେଇପାରନ୍ତି, ଆପଣମାନେ ଦେଇପାରନ୍ତି। ମୋର ଯେଉଁ ଭୁଲ ମାନେ ଭୁଲ, ଆଉ ମୁଁ କେଉଁ ଭିଡ଼ିଓ କରିବା ପାଇଁ ମୋତେ କେଉଁ ଶଳା ଟଙ୍କାଟେ ଦେଉନାହାନ୍ତି ଆଜ୍ଞା। ଆପଣମାନଙ୍କୁ ଦେଉଥିବେ, କ'ଣ କରୁଥିବେ, କାହିଁକିନା କମେଣ୍ଟ ଦେଉଛନ୍ତି, କିନ୍ତୁ ମୋତେ କେଉଁ ଶଳା ଟଙ୍କାଟେ ଦେଉନାହାନ୍ତି, ଯାହାଫଳରେ କି ମୋ ନିଜ ସ୍ୱାଧୀନରେ ଭିଡ଼ିଓ ବନାଉଛି। ଆଉ ଆପଣମାନେ ଯେଉଁ କମେଣ୍ଟରେ ଯାହା ସବୁ ଲେଖୁଛନ୍ତି, ଆପଣ କ'ଣ କରିବା ତା କରନ୍ତୁ, କିନ୍ତୁ ଭିଡ଼ିଓ କିମ୍ବା ଥମ୍ବନେଲ୍ କେବେ ଡିଲିଟ୍ ହେବ ନାହିଁ। ଆଉ ଆପଣମାନେ ଯେଉଁଭଳି ଭାବରେ ଅଲ୍ ଟ୍ୟାଲେଣ୍ଟେଡ଼ ଗାଁକୁ ସପୋର୍ଟ କରୁଛନ୍ତି, ଦିନେ ନା ଦିନେ ବୁଲି ବୁଲିକି ଆସିକି ସେଇ ବନ୍ଧୁକ ସେଇ ଗୁଳି ଆପଣଙ୍କ ମାନଙ୍କ ବେକରେ ହିଁ ଲାଗିବ। କାହିଁକିନା ଆପଣମାନେ ବେଶୀ ଭୁଲଟାକୁ ସପୋର୍ଟ କରୁଛନ୍ତି, ଆପଣମାନେ ବେଶୀ ଭୁଲଟାକୁ ସପୋର୍ଟ କରୁଛନ୍ତି ବୋଲି ସେ ଅଲ୍ ଟ୍ୟାଲେଣ୍ଟେଡ଼ ଗାୟକ ଆଉ ଯେଉଁ 4-5 ଜଣ ତା ସାଥିମାନେ ଉତ୍ପାତ ଆଡ଼କୁ ଗତି କରୁଛନ୍ତି। ଖାଲି ମୁଁ କହିନି ବାଲେଶ୍ୱରର କ୍ରିମିନାଲ ମାନେ ରହୁଛନ୍ତି ବୋଲି, କାହିଁକିନା ସ୍ପଷ୍ଟ ଭାବରେ ଏଠି ସ୍ଥଗିତ କରାଇ ଦେଉଛି ଯିଏ, ସେଠି କ୍ରିମିନାଲ ମାନେ ଆଡ୍ଡାସ୍ଥଳୀ ବନେଇବା ଆରମ୍ଭ କଲେଣି ବାଲେଶ୍ୱରରେ। ଏମିତି ତ କୁହାଯାଉଥିଲା ବାଲେଶ୍ୱର ଗୋଟେ ଆଣ୍ଟି ସୋସିଆଲ ଏରିଆ, ସେଠି ବେଶୀ କ୍ରାଇମ୍ ହୁଏ, ଆଉ ତା ପ୍ରମାଣ ଉଦିତ ଅରଫ ଅଲ୍ ଟ୍ୟାଲେଣ୍ଟେଡ଼ ଗାଏ ଦେଇଦେଲା ଓଡ଼ିଶାବାସୀଙ୍କୁ। ଯେଉଁଭଳି ଭାବରେ ଗୋଟେ କଥା ସାମ୍ନାକୁ ଆଣନ୍ତି, ଏମିତି ତ ୟୁଟ୍ୟୁବ୍ର ଯୁବ ସମାଜକୁ ଖରାପ କରିବା ପାଇଁ ମାନେ ଅଶ୍ଳୀଳ ଭାଷାର ଗୋଟେ ଗୋଟେ କଣ୍ଟେଣ୍ଟ ଆଣନ୍ତି, ଇନଷ୍ଟାରେ ହଉ ୟୁଟ୍ୟୁବ୍ରେ ହଉ, ତାପରେ ଓଡ଼ିଶାବାସୀଙ୍କୁ ନ୍ୟୁଜ୍ ମାଧ୍ୟମରେ ଗୋଟେ ଦେଖାନ୍ତି, ଭଲ ବୋଲି କୁହନ୍ତି, କିନ୍ତୁ ଆହୁରି ଗୋଟେ ଭଲ ଇଏ ଗୁଳି ମାରିପାରନ୍ତି, ମର୍ଡ଼ର କରିପାରନ୍ତି, ଯେକୌଣସି ଘଟଣାକୁ ନେଇକି ହଉ, କିନ୍ତୁ ସେ ଜଣଙ୍କ ଜୀବନ ନେଇ ନେବା ପାଇଁ ବି ପଛନ୍ତି ନାହିଁ ଅଲ୍ ଟ୍ୟାଲେଣ୍ଟ ଗାଏ। ଆଉ ଅଲ୍ ଟ୍ୟାଲେଣ୍ଟ ଗାଏକୁ ଗିରଫ କରିଛି ପୁଲିସ, କ'ଣ ଖରାପ ହେଇଗଲା ଆଜ୍ଞା? କ'ଣ ଖରାପ ହେଇଗଲା? ଆପଣମାନଙ୍କ ସାଥ ଯୋଗୁଁ ସିଏ ଉତ୍ପାତ ହେଉଛି। ଭଲ ହେବ ତାଙ୍କ ଆକାଉଣ୍ଟ ପୁରା ଡିଲିଟ୍ କରାଯାଉ, ଆକାଉଣ୍ଟ ପୁରା ଡିଲିଟ୍ କରାଯାଉ। ସେ ଉଦିତ ଅଲ୍ ଟ୍ୟାଲେଣ୍ଟେଡ଼ ଗାଏ ଜାଣିବା ଦରକାର ମୁଁ କେଉଁଠି ଥିନି, କେଉଁଠି ପହଞ୍ଚିଥିନି, ପୁଣି କେଉଁଠି ଆସିକି ମୁଁ ପହଞ୍ଚିଗନି। ଏଇଟା ଅଲ୍ ଟ୍ୟାଲେଣ୍ଟେଡ଼ ଗାଏ ଯେବେ ବି ଜେଲରୁ ବାହାରୁ ସେବେ ଜାଣିବା ଦରକାର ମୁଁ କେଉଁଠି ଥିନି, ଏଇ ଲୋକମାନେ କେଉଁଠି ବସେଇଥିଲେ, ଏଇ ଲୋକମାନେ କେଉଁଠି ପାଦ ତଳକୁ ଆଣିଲେ, ଯେଉଁଠି ଥିନି ମୋ ଜାଗା ଯେଉଁଠି, କାହିଁକିନା ତାର ଉପଯୁକ୍ତ ଜାଗା ନଥିଲା ଉପରକୁ ଉଠିବା।
ସେଥିପାଇଁ ତଳକୁ ଯେତିକି ଉଠିଥିଲା ସେତିକି ଶୀଘ୍ର ଖସିଲା। ଆପଣମାନଙ୍କ ବିଚାର, ଆପଣମାନେ ବୁଝି ସୁଝିକି କମେଣ୍ଟ ଦେବେ ଆଉ ଆପଣମାନେ ହିଁ ସାଥ ଦେବେ, କା ଭୁଲ କାର, କାର ଠିକ୍।